ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଭୁ ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପ୍ରଭୁ ଶ୍ରୀ ଗଣେଶ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କର କେତୋଟି ପୁତ୍ର? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ତିନୋଟି, ଅପସନ୍ ଡି ଏକୋଟି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଦୁଇଟି। ପ୍ରଭୁ ଶ୍ରୀ ଗଣେଶଙ୍କର ଦୁଇଟି ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କର କେତୋଟି ପତ୍ନୀ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ତିନି ଜଣ, ଅପସନ୍ ବି ଦୁଇ ଜଣ, ଅପସନ୍ ସି ଏକ ଜଣ, ଅପସନ୍ ଡି ଚାରି ଜଣ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ବି ଦୁଇ ଜଣ ପ୍ରଭୁ ଶ୍ରୀ ଗଣେଶଙ୍କର ପତ୍ନୀ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କର ପତ୍ନୀଙ୍କ ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଗାର୍ଗୀ ଓ ମୈତ୍ରୀ, ଅପସନ୍ ବି ଗାର୍ଗୀ ଓ ରିଧି, ଅପସନ୍ ସି ରିଧି ଓ ସିଦ୍ଧି, ଅପସନ୍ ଡି ରମ୍ଭା ଓ ମେନକା। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ରିଧି ଓ ସିଦ୍ଧି ପ୍ରଭୁ ଶ୍ରୀ ଗଣେଶଙ୍କର ଦୁଇଟି ପତ୍ନୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କର ପୁତ୍ରଙ୍କ ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୃଷ୍ଣ ଓ ବଳରାମ, ଅପସନ୍ ବି ଶୁଭ ଓ ଲାଭ, ଅପସନ୍ ସି କରନ ଓ ଅର୍ଜୁନ, ଅପସନ୍ ଡି ଲବ ଓ କୁଶ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ବି ଶୁଭ ଓ ଲାଭ ପ୍ରଭୁ ଶ୍ରୀ ଗଣେଶଙ୍କ ପୁତ୍ରଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କର କେଉଁଟି ପ୍ରିୟ ଖାଦ୍ୟ? ରହିଛି ଚାରୋଟି option. Option A rasgulla, option B motichoor, option C laddu, option D modak. ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ଡି ମୋଦକ ଭଗବାନ ଶ୍ରୀ ଗଣେଶଙ୍କର ପ୍ରିୟ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କର ଭ୍ରାତାଙ୍କ ନାମ କ'ଣ? ରହିଛି ଚାରୋଟି option. Option A Shubh, option B Kartikeya, option C Jambavan, option D Nandi. ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ବି କାର୍ତ୍ତିକେୟ ପ୍ରଭୁ ଶ୍ରୀ ଗଣେଶଙ୍କ ବଡ଼ ଭାଇ। ଶ୍ରୀ ଗଣେଶଙ୍କ ବାହନ କିଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସାପ, ଅପସନ୍ ବି ମୟୂର, ଅପସନ୍ ସି ଷଣ୍ଢ, ଅପସନ୍ ଡି ମୂଷା। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମୂଷା ପ୍ରଭୁ ଶ୍ରୀ ଗଣେଶଙ୍କର ବାହନ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କର ପିତା ଓ ମାତାଙ୍କ ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୃଷ୍ଣ ଓ ରାଧା, ଅପସନ୍ ବି ଶିବ ଓ ପାର୍ବତୀ, ଅପସନ୍ ସି ରାମ ଓ ସୀତା, ଅପସନ୍ ଡି ଲକ୍ଷ୍ମୀ ଓ ନାରାୟଣ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶିବ ଓ ପାର୍ବତୀ ଶ୍ରୀ ଗଣେଶଙ୍କର ପିତା ଓ ମାତା।
ପ୍ରଭୁ ଶ୍ରୀ ଗଣେଶଙ୍କର ଭଉଣୀଙ୍କ ନାମ କ'ଣ? ରହିଛି ଚାରୋଟି option. Option A Draupadi, option B Trijata, option C Surpanakha, option D Ashok Sundari. ସମୟ ଆରମ୍ଭ ହେଉଛି ଏବେଠାରୁ।
ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଡି ଅଶୋକ ସୁନ୍ଦରୀ ପ୍ରଭୁ ଶ୍ରୀ ଗଣେଶଙ୍କର ଭଉଣୀଙ୍କ ନାମ।
ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।